ଝିରଝିରିଟା କରି ଆସ। ଧର, ଧର।
ହ୍ୟାଲୋ ଫ୍ରେଣ୍ଡସ୍, ସମକୁ ମୋର୍ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲ୍ ଥିବେ। ଆପଣମାନଙ୍କର ସମସ୍ତଙ୍କର ଦିୱାଲୀ ବହୁତ ବଢ଼ିଆ ଯାଇଥିବା। ତ ଇହାଦେ ବାଜିଗଲାନ ସକାଳର 4:30, ଆଉ ମୁଇଁ ପୁରା ଗାଧି ପାଧି କରି ପୂଜା ପୂଜି ସବୁ ସାରିଲିନ। ଯେହେତୁ 4:30ରୁ ନିକେ ସେ ଗ୍ରହଣ ଷ୍ଟାର୍ଟ ହେଇଯିବା ବୋଲି କହୁଛନ୍। ଗ୍ରହଣ ବେଲେ ସେ ହାଣ୍ଡି ଶାଲ୍ କାଁ କାଣା ବୋଲୁଛନ୍, ପୂଜା ପାଠ ବି କିଛି ନାଇଁ କରନ୍। ତ କାଲି ରାତିରେ ମୁଇଁ ଲକ୍ଷ୍ମୀ ମାଙ୍କୁ ନାଇଁ ଉଠେଇଥାଇ, ତ ଜଲ୍ଦି ଜଲ୍ଦି ସକାଳୁ 4 ବଜେନୁ ଲକ୍ଷ୍ମୀ ମାକେ ଉଠେଇଦେଲି। ରଖି ରୁଖା ଦେଇକରି ପଛଆଡ଼େ ଦେଖିପାରୁଥିବେ, ପୂଜା ପୂଜି ସବୁ ସାରିଲିନ। ତ ଇହାଦେ ଝୁମରା ବି ନି ଲାଗ୍ବାର୍ ଆରୁ ଗାଧି ପାଧି ଲାଗେ। ତ ସେଥିର୍ଲାଗି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେସି ବୋଲିକିରି ଭାବଲି। ତ କେନ୍ତା କେନ୍ତା ଗଲା ଆପଣମାନଙ୍କର ଧନତେରସ, ଦୀପାବଲି? ଆଶା କରୁଛେଁ ବହୁତ ଭଲ୍ ଯାଇଥିବା। ମା ଲକ୍ଷ୍ମୀ ସମସ୍ତଙ୍କୁ ଦୟା କରୁଥୁନ୍, ସମସ୍ତଙ୍କର ଘରେ ଧନ ବର୍ଷା କରୁନ୍, କାହାରି କିଛି ବି ଅସୁବିଧା ହେବାକେ ନାଇଁ ଦଉନ୍, ସମସ୍ତଙ୍କର ପୁରା ମନସ୍କାମନା ପୂର୍ଣ୍ଣ କରୁନ୍। ଏତ୍କି ହିଁ ଭଗବାନକେ ମୁଁ ଡାକୁଛେ, ମା ଲକ୍ଷ୍ମୀ ଦୟା କରୁଥୁନ୍ ସମସ୍ତଙ୍କୁ। ତ ଚାଲୁନ୍ ଫିର୍, ଆଜି ତ ଫେର୍ ଭାତ ନି ଖାନ୍ ବୋଲିକିରି କହୁଛନ୍। ତାପରେ ଆପଣମାନଙ୍କର ଆଡ଼େ କାଣା କାଣା କଲେ ଯେ କହିବେ। ଯେହେତୁ ଅଧା ଲୋକ ବୋଲଛନ୍ କି ରାତିରେ 4 ବଜେ ଆଗରୁ ରନ୍ଧା ବଢ଼ା କରିକିରି ଗ୍ୟାସ୍ ବି ଆମେ ନାଇଁ ଜଲଉଁ ବୋଲଛନ୍। ଅଧା ଲୋକ ରୁଟି ପରଟା କରିକିରି ଖାଇମୁ ବୋଲିକିରି କହୁଛନ୍। ଆଉ ଆମେ କାଣା କରମୁ ଯେ କିଛି ଡିସାଇଡ଼୍ ନି କରବାର୍ ତାଲି। ଆଜି ତ ଦିନ ଯାକର ଭାତ ଖାଇ ନି ହୁଏ, ଆଉ ହେନ୍ତା ହିଁ ରୁଟି ପରଟା କରିକିରି ଖାଇମୁ, ଆଉ କାଁ କର୍ମା। ଆଉ ଏନ୍ତା ଇ ମାସେ ଦୁଇଟା ପୁରା ଗ୍ରହଣ ଲାଗ୍ବା, ଗୋଟେ ଫେର୍ କାର୍ତ୍ତିକ ପୂର୍ଣ୍ଣିରେ ଫେର୍ ଲାଗ୍ବା ବେଲେ ବହୁତ ଖରାପ ବୋଲିକିରି କହୁଛନ୍। କାଲି ତ ମୋର୍ ମା କହୁଥିଲା ଏଇଟା ବହୁତ ଖରାପ ଟାଇମ୍ ଆସିଛେ। ଆଉ ଯେନ୍ ବର୍ଷ ମହାଭାରତ ପରେ ହେଇଥିଲା ନିକେଁ, ସେ ବର୍ଷ ପରେ ଗୋଟେ ମାସେ ଦୁଇଥର ଗ୍ରହଣ ଲାଗିଥିଲା। ତ ଏଇଟା କଲି ଯୁଗ ହେଲାନ, ଆଉ ବହୁତ ଖରାପ ଟାଇମ୍ ଆସ୍ବା, ଯୁଦ୍ଧ ହେବା କାଣା କାଣା ବୋଲି କହୁଥିଲା ମତେ। ତ ଏନ୍ତା ଜିନିଷ୍ ମାନେ ଡର୍ ଲାଗ୍ସି। ତ ଆଜି ନିକେ ମୋର୍ ଛୁଆର ବାର୍ଥଡେ ଅଛେ, ଆଉ ଆଜି ରିସାକେ ପୁରା ବର୍ଷେ ହେଇଗଲା। ବାକି କାଁ କରବେ, ଆଜି ଗ୍ରହଣ ପଡ଼ିଗଲା, ବାର୍ଥଡେ ବି ମନେଇ ନି ହେଲା। ଆଉ ତାର ଦେହ ବହୁତ ଖରାପ ବି ଅଛେ ବେଲେ ନିକେ ତାର ସେ ଦିହି ଯାକର କାଁ କାଣା ମାନେ ପୁରା ବାହାରି ଯାଇଛନ୍। ତ ସେଥିର୍ଲାଗି ସେ କାଲି ଦିନ ଯାକର ଖାଇନି ପିଇନି କିଛି ନି, ଆଉ ସେଥିର୍ଲାଗି ବି ବାର୍ଥଡେ କ୍ୟାନସେଲ୍ କରିଦେଲୁ। ଆଉ ମୋର୍ ଶାଶୁ ବି ନିନ, ତାକର୍ ଲାଗି ବି ସେ ଘରେ ଜଣେ ନି ଥିଲେ ବି ବାର୍ଥଡେ କରବାର୍ ଲାଗି ଭଲ୍ ନି ଲାଗେ। ତ ସାଧା ସାଧା ଟିକେ କରିଦେମୁ ବୋଲି ଭାବୁଥିଲୁ ଯେ ଆଜି ତ ଫେର୍ ଗ୍ରହଣ ବି ଲାଗିଛେ। ତ ଦେଖମା, କାଲି ପରଦିନ ତାର ବାର୍ଥଡେ ପାର୍ଟି ଗୁଟେ କର୍ମା ଘରେ, କାହାକେ ନି ଡାକଲେ ବି ଘରେ ଘରେ କେକ୍ କାଟ୍ମୁ। ତ ଚାଲୁନ୍ ଫେର୍ ଆଜି ଦିନ ଭର୍ କାଣା କାଣା କର୍ମି ଯେ ମୁଇଁ ଆପଣମାନଙ୍କୁ ଦେଖାମି, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ଆଉ ଛୁଆମାନେ ଶୁଇଛନ୍, ଇଶାର ବାପା ବି ଶୁଇଛନ୍। ମୁଇଁ କାଁ କର୍ମି, ଯାଏସି ଭିଡ଼ିଓ ମୋବାଇଲ୍ ଦେଖିମି ନା, ଆଉ କାଁ କର୍ମି।
ତ ଦେଖୁନ୍ ଏଇଟା, ଆଉ ସବୁ ଦିହେ ମୁଡ଼େ ସବୁ ଏନ୍ତାଟା ବାହାରି ଯାଇଛେ। ଆଉ ଏଇଟା କାଣା ଯେ ତ ମୁଇଁ ବି ନି ଜାନବାର୍, ମିଜିଲ୍ସ ବୋଲିକରି କହୁଛନ୍। ଏନ୍ତା ଲାଲ୍ ଲାଲ୍ ହେଇଯାଇଛେ ପୁରା ବଡ଼ି ଯାକର୍, ହାତେ ଗୁଡ଼େ ସବୁଆଡ଼େ। ଆଉ ସେ ପୁରାପୁରି ଜଲଉଛେ କି କାଣା ଯେ ନିକେ ସବୁବେଲେ ଖାଲି କାନ୍ଦୁଛେ ନ, ଆଉ ବିଲକୁଲ ବି ତାକେ ଭଲ୍ ନାଇଁ ଲାଗ୍ବାର୍। ତ ଏଇଟା ଦେଖୁନ୍, ଏଇଟା ସକାଲୁ ସକାଲୁ ଦୁଇ ବୁହେନ୍ ଶୁଇଛନ୍। ଆଉ ମୁଇଁ ମା'କେ ନି କହିଥାଇ ତାଲି, ଆଉ ଯେନ୍ତା ମା'କେ କହିନି କିନି ସାଙ୍ଗେ ସାଙ୍ଗେ ସେ ସକାଲୁ ସକାଲୁ ପଲେଇ ଆସ୍ଲା। ଆଉ ଇହାଦେ ନିକେ 8 ବାଜବା, ପୁରା 7:15ରୁ ନିକେ ପଳେଇ ଆସିଥିଲେ ନ ମା ଆଉ ବାପା। ତ ଏଇଟା ଦେଖୁନ୍, ରିସା ବି ଉଠଲାନ। ଏବେ କାଣା କରୁଛେ ଜାନିଛନ୍? ଟିକଲି ଗୁଟେ ବି ମାଖିନି ଦେବାର୍, ଆଉ ସେ ଟିକଲି ଖୁଲି ଦଉଛେ, ନିଜେ ଯାଇକରି ମାଖି ଦଉଛେ, ନାହେଲେ ଘିଚିକରି ଫିକି ଦଉଛେ। ଆଉ ଏଇଟା ଦେଖୁନ୍, ରଙ୍ଗୋଲି ବନେଇଥିଲି ଯେନ୍ଟା, ସେଟା ପୁରାପୁରି ଚାଲିଗଲା ଆଉ ପୁରାପୁରି ଫିକି ଫୁକା ଦେଇକରି ନି ଅସ୍କଟ କରିଦେଲା। ଏଇଟା ମୁଇଁ ଆଜି ନାଇଁ ବନ୍ଧେନ ବୋଲିକିରି ଭାବୁଥିଲି, ଆଉ ଥିବା ଏଇ ଦିନଟେ ବୋଲିକିରି, ବାକି ପୁରା ତାର୍ ଉପରେ ଚାଲିଗଲା ଆଉ ଏନ୍ତା କରି ସବୁଆଡ଼େ ସବୁ ଅସ୍କଟ କରିଦେଲା।
ଦେହ ମାଖି ଦେଲାନ। ହେନ୍ତା କରସନ୍, ହେଁ? ହେନ୍ତା କରସନ୍।
ବାଏ। ଏଇଟା ବାପା ମା ଯାଉଛନ୍ ଯେ ସେ କାନ୍ଦୁଛେ, ଆଉ ଗାଡ଼ିରେ ମୁଇଁ ବି ଯିମି ବୋଲିକିରି। ଏନ୍ତା ଏକା କର୍ସି ନିକେ, ସବ୍ ଯିଏ ବି ଗଲେ ନିକେ ତାକର୍ ସାଙ୍ଗେ ପୁରା ଯିବାର୍ ଲାଗି କାନ୍ଦସି। ଯିଏ ବି ଆମ ଘରକେ ଆସୁନ୍, ଅଜଣା ଲୋକ୍ ସାଙ୍ଗେ ବି ସେ ପଲାସି, ବୁଲି ଯିମା ଚାଲ୍ ବୋଲେ ନିକେ ଯା ନିକେ ହେଲେ ପଲାବା।
ଇଟା ଦେଖୁନ୍, ଆଉ ପୁରାପୁରି ସେ ଆମର୍ ମେନ୍ ଛକ୍ ଆଡ଼େ ଗୁଟେ ରାଉଣ୍ଡ ମାରିକରି ଇଟା ଆସ୍ଲେନ ରିସାକେ ଧରିକରି। ଆଉ ଏନ୍ତା ଏକା କରସି, ଯାର୍ ସାଙ୍ଗେ ଗଲେ ବି ବୁଲବାର୍ ଲାଗି ତାକେ ବହୁତ ଭଲ୍ ଲାଗୁଛେ ଇହାଦେ ଗାଡ଼ି ଥି ବସିକରି। ଆଉ ଗାଡ଼ିରୁ ନାଇଁ ଉତରେ ବୋଲିକରି କହୁଛେ ଦେଖୁନ୍। ଇଟା ନିକେ ଦୁଇପହରର୍ ଭିଡ଼ିଓ। ଆଉ ଇଟା ଆଜି ତ ଭାତ୍ ଭୁତି କିଛି ରନ୍ଧା ବଢ଼ା ନାଇଁ କରୁଁ, ତ ପୁରୀ ତରକାରୀ ଆଉ ସିମିଆ ଖାଲି କରାହେଇଥିଲା, ଆଉ ଅମୃତଭଣ୍ଡା ସନ୍ତୁଳା କରାହେଇଥିଲା, ସନ୍ତୁଳା ବେଲେ ତରକାରୀ କରାହେଇଥିଲା। ତ ଦେଖୁନ୍, ଏଇଟା ଅମୃତଭଣ୍ଡା ତରକାରୀ ଆଉ ପୁରୀ ବି ଛାଣଲୁନ, ଛୁଆମାନେ ଏଇଟା ଖାଇ ବସଲେନ। ଆଉ ଏଇଟା ଦେଖୁନ୍ ସିମିଆ। ଆଉ ସେଟା ବାପାର୍ ଲାଗି ନିକେ ଉଲଚି ଦେଇଛୁଁ, ଯେନ୍ଟା ବିନା ଚିନିରଟା। ତାପରେ ତାକର୍ ଲାଗି ଗୁଟେ ଗିନା ଉଲଚି କରି ଚିନି ଦେସୁଁ। ଆଉ ଏଇଟା ଆଲୁ ତରକାରୀ, ଆଲୁ ତରକାରୀ ଆମେ ଖାଇମୁ, ଆଉ ତାକର୍ ଲାଗି ହେଟା ଅମୃତଭଣ୍ଡା ତରକାରୀ ବନେଇ ଦେଇଛୁଁ। ତ ଏଇଟା ଦେଖୁନ୍, ଇଶା ଛାନୁଛେ, ଆଉ ତାର୍ ପ୍ଲେଟ୍ ଏଇଟା ବାହାରଲା ବେଲେ ରେଡ଼ି କଲାନ, ଆଉ ଗରମ ଗରମ ମୁଇଁ ପୁରୀ ନେଇକରି ଯିମି ବୋଲଛେ। ଏଇଟା ମୋର୍ ଲାଗି ବି ବାଢ଼ଲିନ ଖାଇବାର୍ ଲାଗି, ଉପରକେ ସବୁ ଖାନା ପିନା ଆନଲିନ, ଇଶା ଖାଇ ସାରିଲାନ। ଆଉ ଦେଖୁନ୍, ପୁରୀ ତରକାରୀ ଆଉ ସିମିଆ। ଅମୃତଭଣ୍ଡା ଖାଇବାର୍ ଲାଗି ମତେ ଭଲ୍ ନାଇଁ ଲାଗେ, ତ ମୁଇଁ ନାଇଁ ଆନି। ଆଉ ଭିତରେ ରିସା ଶୁଇ ପଡ଼ିଛେ, ଇଶା ତାହାକେ ଦେଖୁଛେ। ଆଉ ଜଲ୍ଦି ଜଲ୍ଦି ଟିକେ ଖାଇସି ଆଉ ଟିକେ ଶୁଇମି ବେଲେ ରାତି ଯାକର ମୁଇଁ ଶୁଇ ନି ପାରବାର୍। ଆଉ ରିସା କିଛି ବି ଖାଇ ନି ପାରବାର୍, ତାର୍ ପାଟି ଭିତରେ ବି ହେଇ ସେ ଘା ଟାଇପ୍ର ହେଇଯାଇଛନ୍ କିନି, ବେଲେ ନିକେ ପୁରା କିଛି ବି ଖାଇ ନି ପାରବାର୍, ଗୁରସ୍ ବି ପିଇ ନି ପାରବାର୍ ସେ। ଆଉ ଏନ୍ତା ସେରେଲାକ୍କେ ନିକେ ଟିକେ ପାଏନ୍ କରିକିରି ଖାଲି ପୁରା ଏନ୍ତା ଚାମଚ ଚାମଚ କରି ଗିଲେଇ ଦଉଛେଁ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇହାଦେ ତ ଗଧା ଗଧି ସବୁ ସରଲାନ, ଆଉ ବାହାରେ ଗୋଟେ ଗୋଟେ ଦୀପ ଜଲେଇ ଦେଇଛୁଁ। ଆଉ ଆଜି ରିସାର ବାର୍ଥଡେ ଥିଲା, ବାକି ତାର୍ ଦିହି ଖରାପ ଅଛେ ବୋଲିକି ଆମେ ବାର୍ଥଡେ ବିଲକୁଲ ମନେଇବିନି। ଆଉ କାଣା ହେଇଥିଲା ତ ମୁଇଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଛେ, ତ ସେଥିର୍ଲାଗି ମନ୍ ବି ଭଲ୍ ନିନ, ଆଉ କାଣା କିଛି କରି କରି ଖାଇବାର୍ ଲାଗି ବି ଭଲ୍ ନି ଲାଗ୍ବାର୍। ଆଉ ଆଜି ତ ଫେର୍ ଇହାଦେ ଭାତ ଭୁତି ନି ଖାନ୍ ବୋଲିକରି କହୁଛନ୍, ଇହାଦେ ଫେର୍ ଘାଏ ରୁଟି ତରକାରୀ କି ପୁରୀ ପୁରା ଯାହା ବନାମୁ ଆଉ ଖାଏମୁ। ଆଉ କାଣା କହେମି, ମୋର୍ ମନ୍ ବିଲକୁଲ ଭଲ୍ ନିନ ଛୁଆର୍ ଲାଗି। ଆଉ ସେ ପୁରା ଖିଚ୍ ଖିଚ୍ ହଉଛେ, ଦେଖୁଛ, ଆଜ୍ 2 ଦିନ ତ ହେଇଗଲାନ। ଯଦି କାଲି ଯଦି ନି ଛାଡ଼ବା ବେଲେ ନିକେ ଡକ୍ଟର ନିକେ ନେମୁ। ଡକ୍ଟର ତ ମୋର୍ ଶାଶୁ ଫେର୍ ମନା କଲେ, ଡକ୍ଟର ନିକେ ନାଇଁ ଦେଖାବ, ଡକ୍ଟରକେ ମେଡ଼ିସିନ୍ ଖାଇଲେ ଫେର୍ ଆହୁରି ବେଶୀ ଟିକେ ହେଇଯାଏସନ୍ ବୋଲିକିରି କହିଲେ। ତ ସେଥିର୍ଲାଗି ବି ଭାବୁଛେ ଦେଖ୍ସି ଆଉ ବେଲ୍ଟେ ଦେଖ୍ସି, ଆଉ ଯଦି ନି ଛାଡ଼ବା ବେଲେ ଫେର୍ ଘାଏ ଡକ୍ଟର ନିକେ ଯାଇକି ଦେଖାବାକେ ପଡ଼ବା। ଆଉ ଦେଖୁନ୍, ରିସାର ବାର୍ଥଡେ ଦିନେ ଏକା ହେନ୍ତା ହେବାର୍ ଥିଲା। କାଁ କରବେ, ଆମର୍ ତ ଭାଗ୍ୟ ଖରାପ ଏକା, ଆଉ ସେଲିବ୍ରେଟ୍ ବି କରି ନି ପାରଲୁ। ରିସା ଯେତେବେଲେ ଭଲ୍ ହେଇଯିବା, ତାପରେ ଆମେ ବାର୍ଥଡେ ମନାମୁ। କାହାକେ ନି ଡାକଲେ ବି ଘରେ କେକ୍ ତ ହେଲେ ଗୁଟେ କାଟବାର୍ କଥା। ତାର୍ ଡ୍ରେସ୍ ବି ମୁଇଁ ଘିନିଥିଲି ନ, ମତେ ପୁରା ବହୁତ ଖରାପ ଲାଗୁଛେ ଆଜି। କାଁ କରବେ, ଛାଡ଼ୁନ୍ ସେ କଥା ସବୁ। ଭଗବାନ ଜଲ୍ଦି ମୋର୍ ଛୁଆକେ ଭଲ୍ କରିଦଉନ୍, ଏତ୍କି ଏକା କହୁଛେ। ତ ଚାଲୁନ୍ ତଲକେ ଯିମା, ସେ ନାନୀ ପାଖେ ଅଛେ, ଖିଚ୍ ଖିଚ୍ ହଉଛେ, ତ ମୁଇଁ ଯାଉଛେ ନା ତଲକେ। ଆଉ ତଲେ ଯଦି ଆଜି କିଛି ହେବା ବେଲେ ଭିଡ଼ିଓ ଟିକେ ବନାମି, ଆଉ ଯଦି ନାଇଁ ହେବା ବେଲେ ନାଇଁ ବନାନ।
ତ ଇଟା ନିକେ ବତି ଗୁଟେ ଗୁଟେ ସବୁଆଡ଼େ ଇଟା ଜାଲି ଦେଇଛେଁ, ଆଉ ମେନ୍ ଗେଟ୍ ଠାନେ। ଆଉ ଏଇଟା ଦେଖୁନ୍, ଏ ରଙ୍ଗୋଲି ତ ଏଇଟା ଅଛେ ତାଲି। ଆଉ ବାହାରେ ବି ଦୀପ ଗୁଟେ ଗୁଟେ ଜଲେଇ ଦେଇଛୁଁ। ଆଉ ଦିୱାଲି ଦିନ ଏନ୍ତା ହେଲେ ନିକେ ଭଲ୍ ନି ଲାଗେ। ଆଉ ଆଜି ଅମାବାସ୍ୟା ବି ଅଛେ, ଆଜି ପୂଜା ହେବାର୍ କଥା, ବାକି କାଁ କରବେ, ଗ୍ରହଣ ଲାଗଲା ବୋଲିକିରି ଆମେ ସୋମବାର ଦିନେ ପୂଜା କରିଦେଲୁ। ଆଉ ଦେଖୁନ୍, ତଲେ ବି ସବୁ ଏଇଟା ଦୀପ ଜଲା ହେଇଛେ। ଆଉ କାଲି ଯେତ୍କି ଫଟକା ଫୁଟେଇଛନ୍ ପୁରା 9, 9:30 ବଜେ ତକ୍, ଆଉ ଆଜି ବି ପୁରା ଅଧା ଅଛେ ତାଲି। ତ ଏଇଟା ଆୟୁଷ ପୁରା ଲାଗି ପଡ଼ିଛନ୍ ଫଟକା ଫୁଟାବାର୍ ଲାଗି। ଆର୍ ଆମ ଯେନ୍ ଭଡ଼ା ରହେସନ୍ ଦେଖୁନ୍, ସେ କ୍ରିଷ୍ଣା, ସେ ବି ଏଇଟା ଆସିଛେ ଆୟୁଷ ସାଙ୍ଗେ, ଏଇଟା ଫଟକା ଫୁଟୁଛନ୍ ଦୁହି ଲୋକ। ଆଉ ଈଶାର ବାପା ଏଇଟା ବାହାରିକିରି ଯାଉଛନ୍ ଛକ୍ ଆଡ଼େ। ତ ଦେଖୁନ୍, ଏଇଟା ଏତ୍କିଟେ ଫଟକା ଏଇଟା ଅଗଲିଛେ ତାଲି। କାଲି ତ ଯାହା ଫଟାଲେ ଫଟାଲେ, ଆଉ ମତେ ଭଲ୍ ନି ଲାଗେ ଆଉ ଡର୍ ବି ବହୁତ ଲାଗ୍ସି। ଆଉ ଇଶା ତ ଝିରଝିରି ଗୁଟେ ବି ଲଗେଇନି, ଆଉ ମୁଇଁ ବି ମତେ ବି ଭଲ୍ ନି ଲାଗେ ହେତ୍କି। ମତେ ପୂଜା ପାଠରେ ମୁଇଁ ବେଶୀ ଟିକେ ଧ୍ୟାନ ଦେସି। ବାକି ଏଥର ରିସା ଥିଲା, ଫଟାଫଟ ପୂଜା କରିଦେଲି ରିସା ଲାଗି ବୋଲିକି। ଦେଖୁନ୍, କେତେ କାନ୍ଦୁଥିଲା ପୁରା, ସେ ଫଟକା ମାନେ ଯେତେବେଲେ ଫୁଟୁଥିଲା କିନି ବହୁତ କାନ୍ଦୁଥିଲା। ତ ଏଇଟା ସବୁଆଡ଼େ ଏଇଟା ଦୀପ ଦୁପା ଲଗେଇ ଦେଇଛୁଁ।
ତ ଏନ୍ତା ଏକା ଆଜି ଦିନଟା ବି କଟିଗଲା। ଆଉ ଏଇଟା ଗୋଟେ ଦେଖୁନ୍, ଏଇଟା କାଣା ଗୋଟେ ଫେର୍ ଲଗାଲେନ ଏଇଟା। ଆଉ ଆମର୍ ବାବୁର ନିକେ ଫଟକା ବହୁତ ସଉକି।
କେତେ ହେଲା ଏଇଟା?
ଏ ଆସୁ, ଦେଖ ରେ, କେତେ ଫଟକା ବାହାରୁଛି ଦେଖ। 15-20ଟା ବାହାରିଲାନ, ବେଶୀ ହେଲା।
କାଲକେ ନାଇଁ ଯିବ, ସକାଲୁ। ହଉ, ଯିବ କେ? ନାଇଁ ବୋଇଲେ। ତ କେତେଟା ଏଇଟା ଅଛେ ଏନ୍ତେ ହିଁ? 50ଟା? ଓ।
କି ପାଗଲ ହେଲାନ ଏ, ଯେନ୍ ଆଉଛେ।
ର, ର, ଉଲ୍ଟିଆ ରଖିଦେଇଛେ ବୋଧେ। ତାର ଉପରେ ଥୁଆ ଟିକେ ଭିତରେ।
ଆପଣମାନଙ୍କୁ ଯଦି ମୋର୍ ଭିଡ଼ିଓ ଭଲ୍ ଲାଗୁଛେ ତ ଲାଇକ୍ କରବେ ଆଉ କମେଣ୍ଟ କରବେ କେନ୍ତା ଲାଗଲା ଯେ। ଆଉ ଯଦି ନୂଆ ହେଇକରି ଦେଖୁଛନ୍ ନିକେଁ ତ ପ୍ଲିଜ୍ ସବସ୍କ୍ରାଇବ୍ ଗୁଟେ ବି କରିଦଉଥିବେ। ଆଉ ଏଇଟା ଦେଖୁନ୍, ଏଇଟା ଆମର୍ ସେ ଯେନ୍ ଘରେ ପାଖେ ରହିସି କ୍ରିଷ୍ଣା, ଆଉ ସେ ବି ଟିକେ ବି ଡରବାର୍ ନି, ଏଡ଼କି ଛୁଆ ହେଇକରି ବି ନିକେଁ ପୁରା ସବୁ ଫଟକା ମାନକୁ ଲଗେଇ ଦଉଛେ। ଆଉ ଏଇଟା ଆୟୁଷ ସାଙ୍ଗେ ଦୁଇ ଲୋକ ଏଇଟା କୁପି ଫଟକା ସବୁ ଲଗଉଛନ୍। ଆଉ ଏଇଟା ମାନେ ଏଡ଼େ ଏଡ଼େ ବଡ଼ ବଡ଼ ଝିରଝିରି ଆନିଥିଲେ ଯେ ନିକେଁ କେତେବେଲେ ବି ସରୁ ବି ନି ଥାଇ, ବିରକ୍ତ ଲାଗିଯାଏସି ବେଶୀ ବଡ଼ ଝିରଝିରି ହେଲେ। ବେଶୀ କରି ନିକେଁ ଲାଇଟ୍ ଭଲ୍ ଲାଗ୍ସି, ମତେ ଝିରଝିରି ଭଲ୍ ନି ଲାଗେ। ଲାଇଟ୍ ପୁରା ବେଶୀ ଜଲସି ଆଉ ପୁରା ଫଟାଫଟ ସରି ବି ଯାଏସି। ହଁ, ହଁ। ଏ ମା, ଦେଖଲା, ଫାଟିଗଲା।
ମାନି, ଝିରଝିରିଟା କରି ଆସ। ଧର, ଧର, ଧର। ହେଟା କାଲି ଅନ୍ଧାର ହେଇଯାଉଛି।
ଏକ ନମ୍ବର ଆଉଛେ।
ଏଇଟା ବି ହେଲା। କାଲି ସବୁଆଡ଼େ ହେଲା।
ଖିରପେଇ ବନାବ କେଁ?
ହେଁ?
ଇଟା ମାରିଦେଲେ ଗୋଡ଼ ପୁରା ପୁଡ଼ି ଯିବା ନା ବାପା?
ହେଟା ତରାକେ ଫିକି ଦେ।
ତରା। ଫୁଟେ ଅଛି। ଝିକ୍ ଝିକ୍ କରୁଛେ,
ଲାଲଟା ଲଗେଇଥିଲୁ କେଁ? ଲାଲଟା ଲଗାଲେ ବେଶୀ ଉଜାଲା ହେବା।
ମା।
ଆସ। ସରି ଯାଉଛ
ଏଇଟା ମୁଇଁ ବାପାକେ କହିଥିଲି ସୁଟିଂ ଟିକେ କରିଦେବ ବୋଲିକିରି। ତ ଏଇଟା ଦିଆଲିର ବାସି ଦିନଟା, ସାନ ଦିଆଲି ବେଲଟା। ଆଉ ଏଇଟା ଦେଖୁନ୍, ତିନି ଲୋକ କେତେ ମଜା କରୁଛନ୍।
ହଲେଇ ଦେ ଟିକେ, ହେଟା ହଲେଇ ଦେଲେ ଜଲବା ଯେ।
ଧୁମ୍ ଧୁମ୍ ଚାଲୁଥିଲା ପରେ।
ଦେଖ।
ହଁ, ଇନ ବନେ।
ଧୁମ୍ ଧୁମ୍ ଚାଲୁଥିଲା। ମତେ ଛେକି ଦେଇଛ। ଏଇଟା କାଇଁ ନାଇଁ ଜଳଲା? ଦେଖୁଛୁ, ଆର୍ ହଁ, ଏଇଟା ବଢ଼ିଆ। କାଁ କରୁଛ? ଦେଖୁଛ? ମତେ ଛେକି ଦଉଛ।
ଠିକ୍ ଜଲୁଛେ, ଠିକ୍ ଜଲୁଛେ।
ହଁ, ଏଇଟା ବଢ଼ିଆ ଜଲଲା।
ହଁ।
ଭଁର ଦୁରା ଆଣିଥିତ ବୋଲେ ଭଁର ଖେଲିଥିତା। ଇନେ ଭଁର।
ଇ ତ କିଛି ନାଇଁ କରବାର ବୋଲଛ, ଥିଲେ କରବି ନାଇଁ।
କିଛି ଫୁଟନି ପରେ। ଆଉ ଗୋଟେ ହେଟା ଅଛି ଯେ।
ଏଟା ନାଇଁ ହେଲା।
କୁହୁଲି ସେ ସବୁ ସେଟା ଯେନ୍ ହେଇଥିଲା, ଇନ ଯେନ୍ ଦେଲା, ହେଟା ହେଲା ସିର୍ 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 କରି କେଡ଼େ ପସନ୍ଦ ଦିଶେ।
ଫଟବା, ଫାଟବା, ଫାଟବା। ନାନୀ, ଖସବା, ଫାଟବା।
କାଣା?
ତତେ ପଲାଲେ।
ଦେବି ଲାତେ।
କେତେ ଧୁଇ ନେଇଛି ଦେଖ ତ ଏଇଟା।
ଏଟା ମୋଟରସାଇକେଲର କାଦୁଅ ତ ଗାଁ ଖୋଲି ଯାକର ଆରୁ।
ବଡ଼ଟା ଯେନ୍ ବାବୁ ହେନେ ଲଗାଲା, ସୁର୍ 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 ହେଟା ପସନ୍ଦ ଦିଶେ।
ହେଟା ପସନ୍ଦ ଦିଶେ ପରେ ସେ।
ସୁର୍ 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 କରି ସବୁ ସୁର୍ ସୁର୍ କରି। ଯେତେ ଫୁକା ଫୁଟାବାରେ, ମୁଁ ନାରାୟଣ ଫୁକା ଫୁଟା ଫୁକା।
ଫୁକା, ଫୁକା।
ଫୁକା।
ଫୁକା ଫୁଟା ସେ ବଚ୍ଚା।
ଫୁକା ବି ବଡ଼ ବଡ଼ ଆନବା, ଆର୍ ଇଟା ବସ୍ତେ ଥିଲା, ପାଖତି।
ନାରାୟଣ ଥିଲା, ବସ୍ତେ ଆନିଥିତା।
ନାରାୟଣ ତ ସମୁଦ୍ରରେ ଅଛି ଇହାଦେ।
ନାରାୟଣ ତ କେତେ
କ୍ଷୀର ସମୁଦ୍ରରେ ମନ୍ଥନ କରୁଛି।
ଇନୁ ବସି ଆସ, ଫଟୋ ହବ। ଇନୁ ବସି ଆସ। ଏ ମା, ତମେ ବି ପଲେଇ ଆସ। ତେଲି ଲେଖା ଗୋଟେ ଗୋଟେ।
ଠିକ୍ ଅଛି। ଏଟା ଧୋଇକି ମାର ଫଟୋ ମାଛ। ଲାଗୋ। ମାରବି କରବୁ, ପୁରା ମାରବି ଖୁଚା। ମିଛ ବାବା। ଦେଖି। ମୋର୍ ନାତି ହବ କି
ଦି ବୁଆ ମରିଯିବା। ଏ ଭଗବାନ। କେନ୍ତା ଠିକ୍ ଠାକ୍। ଦିଆଲି ତୋର ଦିଆଲି ଫଟକାଟେ ଫଟେଇ ଦିତା କେନେ। ବାଃ। ଏ ଦେଖ, ବେଙ୍ଗ ଗୁଟେ କେଡ଼େଟେ।